ଅଢେଇ ବର୍ଷର ଶିଶୁ ସାଜିଲା ଦେବଦୂତ, ସାତ ଜଣଙ୍କୁ ଦେଲା ଜୀବନ। ନିଜ ଜୀବନ ବଦଳରେ ସାତଟି ଜୀବନ ବଞ୍ଚାଇଲେ ଅଢେଇ ବର୍ଷର ଶିଶୁପୁତ୍ର। ଘଟଣାଟି ଘଟିଛି ଗୁଜୁରାଟ ସୁରଟ ଜିଲ୍ଲାରେ। ମୃତ ଶିଶୁଟିର ନାଁ ୟଶ ଓଝା। ତେବେ ମୃତ୍ୟୁ ପୂର୍ବରୁ ଖୁବ୍ କମ୍ ବୟସରେ ଅଙ୍ଗଦାନ କରି ସାତ ଜଣଙ୍କ ଜୀବନ ବଞ୍ଚାଇ ରେକର୍ଡ ସୃଷ୍ଟି କରିଛି ୟଶ। ସୂଚନା ଅନୁସାରେ ପଡ଼ୋଶୀଙ୍କ ଘରେ ଖେଳୁଥିବା ସମୟରେ ଶିଶୁଟି ଦ୍ୱିତୀୟ ମହଲାରୁ ବାଲକୋନିରୁ ଖସି ପଡ଼ିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଶିଶୁଟିର ଅଙ୍ଗଦାନ କରିବାକୁ ତାର ବାପା ମା ନିଷ୍ପତ୍ତି ନେଇଥିଲେ। ଫଳରେ ସାତ ଜଣଙ୍କ ଜୀବନ ବଞ୍ଚିଯାଇଛି। ପିଲାଟିର ହୃତ୍ପିଣ୍ଡ, କିଡନୀ, ଫୁସ୍ଫୁସ୍, ଲିଭର, ଆଖି ଦାନ କରିଛନ୍ତି ୟଶର ବାପା ଓ ମା। ୟଶର ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ବିମାନରେ ଚେନ୍ନାଇ ପଠାଯାଇଥିଲା। ରୁଷିଆର ଜଣେ 4 ବର୍ଷର ଶିଶୁର ଶରୀରରେ ପ୍ରତିରୋପଣ କରାଯାଇଛି। ଦୁଇଟି ଯାକ ପ୍ରତିରୋପଣ ଚେନ୍ନାଇର ଏକ ହସ୍ପିଟାଲରେ ହୋଇଛି। ସେହିପରି ୟଶର କିଡନୀ ଦୁଇଟି ଜଣେ 13 ବର୍ଷର ଝିଅ ଓ ଆଉ ଜଣେ 17 ବର୍ଷର ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି। ଲିଭରକୁ ପ୍ରତିରୋପଣ କରି 2 ବର୍ଷର ଝିଅର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ଡାକ୍ତର। ଶିଶୁଟିର ସମର୍ପିତ ଅଙ୍ଗଦାନ ତାକୁ ଦେବଦୂତ ସଜାଇଛି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।